କ'ଣ କରିବା, ଏ ବର୍ଷ ତ କରୋନା କଟକଣା ଯୋଗୁଁ ସ୍ୱାଧୀନତା ଦିବସ ପାଳନ ହେଇପାରୁନାହିଁ। ହେଲେ ଘରେ ଘରେ ସ୍ୱାଧୀନତା ଦିବସ ପାଳିଲେ ତ କିଛି ଅସୁବିଧା ନାହିଁ। ହେଲେ ଏଇ ଝଣ୍ଡାଟା ଆମ ପଡ଼ିଶା ଘର ହେଲେ ଦେଉଛି, ସେମାନେ ଏଇ ଝଣ୍ଡା ଧରି ସ୍ୱାଧୀନତା ଦିବସ ପାଳନ କରନ୍ତୁ ଏବଂ ମନରେ ଏବଂ ଶ୍ରଦ୍ଧାଞ୍ଜଳି ସେହି ଶହୀଦମାନଙ୍କ ପାଇଁ ଏବଂ ସେହି ସଲାମି ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଅବଦାନକୁ ମନେ ରଖିବେ। ମୁଁ ଯିବି ଏବେ ଏବଂ ଏଇ ଝଣ୍ଡା ଦେବି ସେମାନଙ୍କୁ, ଏଇ ପତାକା ସେମାନଙ୍କୁ ଦେବି ଏବଂ ସେମାନେ ବି ମନରେ ଦେଶପ୍ରେମ ଭକ୍ତିର ଉଦ୍ବେଗ ପ୍ରକାଶ କରିବେ। ଭାଇ, ନିଅ, ସ୍ୱାଧୀନତା ଦିବସ ପାଳନ କର, ଖୁସିର ସ୍ୱାଧୀନତା ଦିବସ। ତମେ ବି ନିଅ ଆଉ ଘରେ ଘରେ ସ୍ୱାଧୀନତା ଦିବସ ପାଳନ କରିବା। ଏଇଟା ଉପରେ ଲଗେଇବ, ହେଲା?
ହଁ ଭାଇ, ହଁ।
ନିଅ ନିଅ, ତମେ ବି ଏ ଝଣ୍ଡା ନିଅ, ପତାକା, ହେଲା? ସ୍ୱାଧୀନତା ଦିବସ ପାଳନ କରିବ। ବନ୍ଦେ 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 ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ମାତରମ୍। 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 ଜୟ। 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 ହେଲେ ଭାଇ, ମିଠା କାଇଁ?
ମିଠା କଣ କରିବ ଭାଇ? ତମେ ମିଠା ପାଇନ କି? ଜୁଲାଇ 29 ତାରିଖରେ ସାରା ଦେଶବାସୀଙ୍କୁ ମିଠା ଦିଆହେଲା, ତମେ ସେ ମିଠା ଗୋଟେ ବି ପାଇନ? ସମସ୍ତଙ୍କୁ ଦିଆହେଇଛି, ସମସ୍ତେ ମିଠା ପାଇଲେ, ହେଲା? ଏବେ ଆଉ ମିଠା କିଛି ନାହିଁ। କରୋନା ଯୁଗରେ ଜଣଙ୍କ ଜିନିଷ, ଜଣଙ୍କ ଛୁଆଁ ଜିନିଷ, ନମସ୍କାର, ହେଲା? କିଛି କରନି, ଛୁଆଁ ଛୁଇଁ ଦରକାର ନାହିଁ, ହେଲା? ସମସ୍ତଙ୍କୁ ଆମର ପ୍ରଧାନମନ୍ତ୍ରୀ ଜି, ଆମ ଦେଶର ଶାସନକର୍ତ୍ତା ମାନେ ସମସ୍ତଙ୍କୁ ମିଠା ଦେଇଛନ୍ତି, ହେଲା? ସେ ମିଠା ଖାଇ ତମେ ଆରାମସେ ରୁହ।
ସେଟା କି ମିଠା?
ସେଇଟା ରାଫେଲ ମିଠା, ହେଲା? ରାଫେଲ ମିଠା ତମେ ଶୁଣିନ? ସୁଦୂର ଫ୍ରାନ୍ସ ଦେଶରୁ ରାଫେଲ ମିଠା ଆସିଛି। ସେ ମିଠା ଚାଇନା ଦେଶରେ ନାହିଁ, ସେ ମିଠା ପାକିସ୍ତାନରେ ନାହିଁ, ସେ ମିଠା ଆମେରିକାରେ ମଧ୍ୟ ନାହିଁ। ସେ ମିଠା ଆମେ ପାଇଛୁ, ବୁଝିଲେ? ହେଲା? ସେ ମିଠା ଖାଇଲେ ଆମକୁ କୁର୍ମି ହବନି, ଆମକୁ ଝାଡ଼ା ହବନି, ଆମକୁ ବାନ୍ତି ଫାନ୍ତି କିଛି ମିଠା ଜନିତ ରୋଗ କିଛି ହବ ନାହିଁ। ସେ ମିଠା ଯଦି ଆମେ ଖାଇବା, ତାହେଲେ ଆମ ଛାତି ଗର୍ବରେ ଫୁଲି ଉଠିବ। ଆମେ ଦେଶର, ଆମ ମାତୃକାର, ଆମ ମାଟିର ଜୟ ଜୟକାର କରିବା, ବୁଝିଲ? ସେ ମିଠା ହଉଛି ରାଫେଲ ମିଠା। ତମେ କେତେ ଟଙ୍କାର ମିଠା ଖାଇଥାନ୍ତ? ହଁ, କେତେ ଟଙ୍କାର ମିଠା ଖାଇବ ତମେ କୁହ ତ?
ହଁ, ରସଗୋଲା 10-20 ଟଙ୍କାର ହେଲେ ହେଇଥାନ୍ତା।
ରସଗୋଲା 10-20 ଟଙ୍କାର ଖାଇଥାନ୍ତ? ଆମକୁ 10-20 ଟଙ୍କା କଣ, ଆମକୁ ପୁରା 3 ଗୁଣର ମିଠା ଦିଆଯାଇଛି, ହେଲା? 63 ଟଙ୍କା ପ୍ଲସ୍ ହେଲାଣି ଜଣ ଜଣଙ୍କ ପିଛା। 5ଟା ରାଫେଲ ଆସିଛି, ବୁଝିଲ? ସେଇଟା ଖାଅ, ନିଅ, ଏଇଟା ରାଫେଲ ମିଠା।